ମାଙ୍କ ଘଟଯାତ୍ରା ଉଦଯାପିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ପୋଡ଼ାପାଡ଼ିଠାରେ ଶ୍ରୀ ମାଁ ଅଗ୍ନିଗଙ୍ଗାମା ଠାକୁରାଣୀଙ୍କ ଘଟଯାତ୍ରା ପ୍ରତ୍ୟେକ ବର୍ଷ 9 ଦିନ ଧରି ଯାତ୍ରା ହେଉଥିବା ବେଳେ ଏଇଥର 11 ଦିନ ଧରି ପୂଜାର୍ଚ୍ଚନା ହୋଇ ଆଜି ମାଙ୍କ ଉଦଯାପିତ ହୋଇଯାଇଛି। ଏହି 11 ଦିନ ସ୍ଥାନୀୟ କଳାକାରମାନେ ବିଭିନ୍ନ ପ୍ରକାର ନାଚ ଗୀତ ପ୍ରଦର୍ଶନ ଦେଖାଇଥିଲେ। ରାଜା ରାଜୁଡ଼ା ସମୟରୁ ହିଁ ପୋଡ଼ାପାଡ଼ିଠାରେ ଠାକୁରାଣୀ ଯାତ୍ରା ଧୁମଧାମରେ ପାଳନ ହୋଇଆସୁଅଛି। ଏହି ସମୟରେ ମା ଠାକୁରାଣୀଙ୍କ ଘଟ ହାଣ୍ଡି ବାହାରି ପ୍ରତ୍ୟେକ ଦିନ ସାହି ସାହି ପରିକ୍ରମା କରିଥାନ୍ତି ଓ ଗ୍ରାମବାସୀ ଲିଆ ମୁଆଁ ପଣାପାଣି ଦେଇ ମାଙ୍କୁ ଶାନ୍ତି କରିଥାନ୍ତି। ଗ୍ରାମ ପରିକ୍ରମା କରି ଫେରିଆସିବା ସମୟରେ ମାଙ୍କୁ ଗ୍ରାମର ଯୁବକମାନେ ସାଇଲୋଡ଼ି ନାଚ ସହିତ ପାଛୋଟି ନେଇଥାନ୍ତି ଯାତ୍ରା ପଡ଼ିଆ ଯାଏଁ। ରାତ୍ରି ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା କମିଟି ତରଫରୁ ବିଭିନ୍ନ ପ୍ରକାର ନାଟ ପରିବେଷଣ ସହ ସାହି ସାହିରେ ଫାର୍ସ ବା ନାଟକ ମଧ୍ୟ ହେଇଥାଏ। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାରର ଲୋକକାମ ବେଶ ଧାରଣ କରି ନୃତ୍ୟ କରିଥାନ୍ତି। ସେଠାରେ ଭକ୍ତମାନେ ଧୂପ, ଦୀପ, ଭୋଗ ଦେଇ ପୂଜାର୍ଚ୍ଚନା କରିବା ପରେ ଘଟଯାତ୍ରା ସମାପନ ହୋଇଥାଏ। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ନିରାଡମ୍ବର ଭାବରେ ପାଳନ ହେଉଥିବା ବେଳେ ବର୍ତ୍ତମାନ ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।